ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର ଅଧୀନସ୍ଥ ପଶୁ ଶକ୍ତିର ସଦୁପଯୋଗ ସମ୍ବନ୍ଧୀୟ ସର୍ବଭାରତୀୟ ସଂଯୋଜିତ ଗବେଷଣା ପ୍ରକଳ୍ପ ତରଫରୁ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକର ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ IT mission ସୁନେହେରା କଲ୍ ଏବଂ ହର୍ସ ଟ୍ରଷ୍ଟ ଗଞ୍ଜାମର ସହାୟତାରେ ଅନଲାଇନରେ ଧାନ ଚାଷରେ ଧାଡ଼ି ବୁଣା ପାଇଁ କୃଷି ଯନ୍ତ୍ରପାତିର ବ୍ୟବହାର ସମ୍ବନ୍ଧୀୟ ତାଲିକା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରାୟ 80 ଜଣ ଅଗ୍ରଣୀ ଚାଷୀ, କୃଷି ବିଜ୍ଞାନ କେନ୍ଦ୍ର ଗଞ୍ଜାମର ଦୁଇ ବୈଜ୍ଞାନିକ ବନ୍ଧୁଗଣ, ସହକାରୀ କୃଷି ଯନ୍ତ୍ରୀଗଣ, ସହକାରୀ କୃଷି ଅଧିକାରୀଗଣ, କୃଷି ଯାନ୍ତ୍ରିକ ଓ ବୈଷୟିକ ମହାବିଦ୍ୟାଳୟର ଛାତ୍ର ବନ୍ଧୁଗଣ ଯୋଗଦାନ କରିଥିଲେ। ଗବେଷଣା ଯନ୍ତ୍ରୀ ପ୍ରଫେସର ସଂଗ୍ରାମ କେଶରୀ ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରି ପ୍ରକଳ୍ପ ତରଫରୁ ବିକଶିତ ବିଭିନ୍ନ ପ୍ରକାରର ଉନ୍ନତ ବଳଦ ଟଣା ଯନ୍ତ୍ରପାତି ଯଥା ଟି ଉନ୍ନତ ଜୁଆଳି, ଓୟୁଏଟି ମୂଳପତ୍ର ଲଙ୍ଗଳ, ବଳଦ ଟଣା ଚକ୍ରବିଦା, ଓୟୁଏଟି ବଳଦ ଟଣା ପାଞ୍ଚ ଧାଡ଼ିଆ ବିବିଧ ମଞ୍ଜି ଓ ସାରବୁଣା ଯନ୍ତ୍ର ଇତ୍ୟାଦିର ବ୍ୟବହାର ଉପାଦେୟତା ବିଷୟରେ ଅନଲାଇନରେ ଏକ ଉପସ୍ଥାପନା ମାଧ୍ୟମରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ହର୍ସ ଟ୍ରଷ୍ଟର ବରିଷ୍ଠ ସଂଯୋଜକ ଶ୍ରୀଯୁକ୍ତ ଅଜୟ ପାଣ୍ଡେ ଓ ସ୍ଥାନୀୟ ସଂଯୋଜକ ଶ୍ରୀଯୁକ୍ତ ଶଶିକାନ୍ତ ବେହେରା ପ୍ରମୁଖ ଆଗାମୀ ଦିନରେ ଧାନ ଚାଷରେ ଯାନ୍ତ୍ରିକ ପ୍ରଣାଳୀରେ ଧାଡ଼ି ବୁଣା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତଙ୍କ ସହାୟତା କାମନା କରିଥିଲେ। କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ ଡକ୍ଟର ସୁସ୍ମିତା ମହାନ୍ତି ଗଞ୍ଜାମ ଜିଲ୍ଲାରେ ବଳଦ ଟଣା ପାଞ୍ଚ ଧାଡ଼ିଆ ବିବିଧ ମଞ୍ଜି ଓ ସାର ବୁଣା ଯନ୍ତ୍ରର ବ୍ୟବହାର ଉପରେ ଗୁରୁତ୍ୱାରୋପ କରିଥିଲେ। ଆଲୋଚନାରେ ଭାଗ ନେଇ ନିମାପଡ଼ା ଅଞ୍ଚଳର ଉଦ୍ୟୋଗୀ ଯୁବ ଚାଷୀ ସଂଗ୍ରାମ ପାତ୍ର ଯାନ୍ତ୍ରିକ ପ୍ରଣାଳୀରେ ଧାଡ଼ି ବୁଣା କାମ ସହ ଘାସମରା ଔଷଧର ସଠିକ୍ ବ୍ୟବହାର ସମ୍ବନ୍ଧରେ ବୁଝାଇଥିଲେ। ପ୍ରକଳ୍ପର କୃଷିଯନ୍ତ୍ରୀ ପ୍ରଫେସର ଅଜୟ କୁମାର ଦାସ ବିଗତ ବର୍ଷମାନଙ୍କରେ ଗଞ୍ଜାମ ଜିଲ୍ଲାରେ ପ୍ରକଳ୍ପ ତରଫରୁ ଅନେକ କ୍ଷେତ୍ର ପ୍ରଦର୍ଶନ ଓ ତାଲିମ କାର୍ଯ୍ୟକ୍ରମର ସଫଳ ଆୟୋଜନ କରାଯାଇସାରିଛି ବୋଲି ପ୍ରକାଶ କରିଥିଲେ। ସମ୍ପ୍ରତି ଧାନ ଚାଷରେ ଯାନ୍ତ୍ରିକ ପ୍ରଣାଳୀରେ ଧାଡ଼ି ବୁଣା କରାଗଲେ ଛଟା ବୁଣା ତୁଳନାରେ ପ୍ରାୟ ଅଧା ବିହନରେ, ଅର୍ଥାତ୍ ଏକର ପିଛା ମାତ୍ର 15 କେଜି ବିହନରେ ଧାନ ଚାଷ କରାଯାଇପାରିବ ଓ ଉତ୍ପାଦନ ଶତକଡ଼ା 20 ଭାଗ ଯାଏ ବଢ଼ିପାରିବ ବୋଲି ବିଶେଷଜ୍ଞମାନେ ମତ ରଖୁଥିଲେ, ଯାହାକି ଏହି ଅଞ୍ଚଳର ଚାଷୀମାନଙ୍କ ପାଇଁ ବିଶେଷ ଲାଭଜନକ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଏହିସବୁ ଧାଡ଼ିବୁଣା ଯନ୍ତ୍ରଗୁଡ଼ିକ ଉପରେ ସରକାରୀ ରିହାତିର ବ୍ୟବସ୍ଥା ରହିଛି ଓ ଆବଶ୍ୟକ ସ୍ଥଳେ ଭଡ଼ା ସୂତ୍ରରେ ଚାଷୀ ଭାଇମାନେ ଏହିପରି ଯନ୍ତ୍ରଗୁଡ଼ିକର ବ୍ୟବହାର ସହଜରେ କରିପାରିବେ। ସାମ୍ପ୍ରତିକ କରୋନା ମହାମାରୀ ସମୟରେ ସମସ୍ତେ ସରକାରୀ କୋଭିଡ କଟକଣା ମଧ୍ୟରେ ପ୍ରକଳ୍ପ ତରଫରୁ ଆୟୋଜିତ ଏହିପରି ଅନଲାଇନ୍ କାର୍ଯ୍ୟକ୍ରମକୁ ସମସ୍ତେ ବେଶ ପ୍ରଶଂସା କରିଥିଲେ। ଗଞ୍ଜାମରୁ ଦେବୀ ପ୍ରସାଦ ନାହାଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।